ମୁଖ୍ୟ ଗାନ୍ଧୀ ସୁତାୟ। ଓମ୍ ନମୋ ପଦ୍ମମୁଖ୍ୟ ମୋଦିପୁତ୍ରାୟ। ଓମ୍ ନମୋ ଶଙ୍ଖମୁଖ୍ୟ ବିଜୁସୁତାୟ। आइए सर्वजन विराजिए पधारिए क्षमता सागर, ରାଜନୀତି ସୁଧା ସହିତ କଥା କହୁମତି ଅନୁସାର, କଥା କହୁମତି ଅନୁସାର।
ଏ ଗୋସାଇ।
ହଁ।
ଏ ମୁଁ ତ ଏଥର ହରିନାମ କିଛି ପାଇଲିନି।
ହରିବନ୍ଧୁ, ଅପେକ୍ଷା କର, ହରିନାମ ଆସିବ।
ଆଜ୍ଞା, ଓହୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ନାମ ଉପୁଜାଏ ଦ୍ୱନ୍ଦ୍ୱ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ନାମ ଉପୁଜାଏ ଦ୍ୱନ୍ଦ୍ୱ। କେ କହେ ବିହି ଦଣ୍ଡ ଦେଲା, କେ କହେ ନ କହି କି ମଲା। ବିରୋଧୀ ଲଗାନ୍ତି ଏ ପାଲା, କିନ୍ତୁ କଥାଟା ଉହ୍ୟ ହେଲା।
ଏ ଗୋସାଇ, ଏ ଏତେ ଦିନ ଇଏ ପ୍ରବଚନ ବନ୍ଦ କରିକି ତମ ମୁଣ୍ଡରେ ଆଉ କିଛି ନାହିଁ ଆଉ ଖପରା ହେଇଗଲାଣି ଆଉ। ଅୟ, ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକର, ଏଠି ମକରନ୍ଦ ନାହିଁ, ଦ୍ୱନ୍ଦ୍ୱ ଗନ୍ଧ ଇଏ ସବୁ କ'ଣ? ତମ ମୁଣ୍ଡରେ ଆଉ କିଛି ନାହିଁ ଓ।
ହରିବନ୍ଧୁ।
ଆଜ୍ଞା।
ଏ ମଞ୍ଚ ସେ ମଞ୍ଚ ନୁହଁ।
ଆଉ?
ଏ ମଞ୍ଚ ହଉଛି ରାଜନୈତିକ ମଞ୍ଚ। ଏ ରାଜନୈତିକ ମଞ୍ଚରେ ରାଜନୀତି ସଂଲଗ୍ନ କଥା ପ୍ରସଙ୍ଗ ନେଇ ଆମେ ପ୍ରବଚନ ସଦାବେଳେ ଦେଇଥାଉ। ତେଣୁ ଆଜିର ପ୍ରସଙ୍ଗ କିଏ କହି ମଲା, କିଏ ନ କହି ମଲା, କିଏ ଦେଇ ମଲା, କିଏ ନ ଦେଇ ମଲା।
ସେ ସବୁ କିଏ?
ଆରମ୍ଭ କରିବା ହରିବନ୍ଧୁ।
ହଁ, କୁହନ୍ତୁ ତାହେଲେ।
ଦ୍ୱାପର ଯୁଗକୁ ଯିବା।
ଆଜ୍ଞା।
ଦ୍ୱାପର ଯୁଗ କଥା କଣ?
କଣ?
ଦ୍ୱାପର ଯୁଗରେ କୁନ୍ତି ଯଦି କହିଥାନ୍ତେ, କଣ କହିଥାନ୍ତେ?
କଣ?
ନା, ମୁଁ ପଞ୍ଚପୁତ୍ରର ଜନନୀ ନୁହଁ, ମୁଁ ଷଡ଼ପୁତ୍ରର ଜନନୀ ଯଦି କହିଥାନ୍ତେ ହରିବନ୍ଧୁ, ତାହେଲେ କର୍ଣ୍ଣ ଅର୍ଜୁନ ଭିତରେ ବିବାଦ ହେଇନଥାନ୍ତା, କର୍ଣ୍ଣର ନିଧନ ଅର୍ଜୁନ ହାତରେ ହେଇନଥାନ୍ତା, ମହାଭାରତ ମଧ୍ୟ ହେଇନଥାନ୍ତା। ଏ ବର୍ତ୍ତମାନ ରାଜନୀତିର ପରିସ୍ଥିତି ହଉଛି ସେୟା, ଏ ଓଡ଼ିଶା ପ୍ରଦେଶର ପରିସ୍ଥିତି ମଧ୍ୟ ସେୟା। ସେଦିନର କୁନ୍ତି, ଆଜିର ସେମିତି କିଛି ଅନେକ ବ୍ୟକ୍ତି। ଯଦି କିଏ କହିଦଉଛନ୍ତି ତାହେଲେ ସିଏ ଅପରାଧୀ ହେଇକି ମାମୁଁ ଘରକୁ ପଳଉଛନ୍ତି, ଆଉ ଯଦି କିଏ କହିବେ କହିବେ ହଉଛନ୍ତି ତାହେଲେ ବାଟ ବଣା ହେଇଯାଉଛନ୍ତି।
ଏମିତି ବି ଅଛନ୍ତି କିଏ?
ଅଛନ୍ତି ହରିବନ୍ଧୁ, ଟିକେ ମନ ପକା।
ଆଜ୍ଞା।
ଇଏ କ୍ୟାମେରା ଆଗରେ କହିପାରିଲେ ନାହିଁ, ମନ କଥା ଉଦ୍ଗାରି ଦେଲେ କିଏ ନା ପ୍ରଫୁଲ୍ଲ ଘଡ଼େଇ। କଣ ହେଲେ? ନିଲମ୍ବିତ ହେଇକରି ବସିଲେ।
ତାଙ୍କର ତ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଆଉ।
ହରିବନ୍ଧୁ, ଆଉ ଗୋଟିଏ କଥା କହିବି। କିଏ ନା ଦାମ ବାବୁ ବହୁତ କଥା କହିଲେ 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 କହିଲେ, ମଝିରେ ନୀରବ ହେଇଗଲେ। ଏବେ ତାଙ୍କ ତୁଣ୍ଡରେ ଏମିତି ତୁଣ୍ଡି ବନ୍ଧା ହେଇଛି ଯେ ଆଉ ତୁଣ୍ଡ ଖୋଲି ପାରୁନାହାନ୍ତି।
କେମିତି ଖୋଲିବେ? ତୁଣ୍ଡ ଖୋଲିଲେ ପରା ତାଙ୍କ ପାଇଁ ବିପଦ।
ହରିବନ୍ଧୁ, ସେଇଭଳିଆ କଥା। ଇଏ ଯୋଉ ଚାଲିଛି ବର୍ତ୍ତମାନ ରାଜନୈତିକ କଥା, ଏ ରାଜନୀତି ଆଜିର ଏଇ ଜାଗାରେ ପହଞ୍ଚିଲାଣି। ଯୋଉ ଶ୍ରେଷ୍ଠ ନୀତି ହବା କଥା, ରାଜନୀତି ମାନେ ଉର୍ଦ୍ଧ୍ୱର ନୀତି, ଯୋଉଠି ଜନସମାଜକୁ, ଯୋଉଠି ପ୍ରଜାମାନଙ୍କୁ ଉଚିତ ନ୍ୟାୟ ମିଳିବା କଥା, ଏଠି ସେ ନ୍ୟାୟ ମିଳୁନି। ଅନେକ କହୁଛନ୍ତି କଣ, କେ କହେ ଚାଲିଛି ଶାସନ ଗୋବିନ୍ଦ, ଧୃତରାଷ୍ଟ୍ର ବେଳେ ଯେ ସନ ଗୋବିନ୍ଦ। କେ କହେ ଚାଲିଛି ଶାସନ ଗୋବିନ୍ଦ, ଧୃତରାଷ୍ଟ୍ର ବେଳେ ଯେ ସନ ଗୋବିନ୍ଦ। ଚାଲିଛି ଏଣୁ ବିନ୍ଧା ବିନ୍ଧି ଗୋବିନ୍ଦ, ବାହାରେ ଚାଲେ କନ୍ଦା କନ୍ଦି ଗୋବିନ୍ଦ, ଭିତରେ ହୁଅନ୍ତି କୋଳା କୋଳି ଗୋବିନ୍ଦ, ବାହାରେ ଦେଖାନ୍ତି ଯେ ମେଳି ଗୋବିନ୍ଦ।
ଇଏ ଗୋସାଇ, ମୁଁ ଏଇଥିରୁ ଗୋଟା ବୁଝିଲି।
କଣଟା?
ଇଏ ରାଜନୀତି ନୁହଁ, ଏଇଟା ଗୋଟା କୂଟନୀତି।
ହରିବନ୍ଧୁ, କେନ୍ଦ୍ର ବିନ୍ଧୁଛି ସର କାହାକୁ? ରାଜ୍ୟକୁ। ରାଜ୍ୟ ବିନ୍ଧୁଛି ସର କାହାକୁ? କେନ୍ଦ୍ରକୁ। ଇଏ କେନ୍ଦ୍ର ରାଜ୍ୟ ସର ବିନ୍ଧା ବିନ୍ଧି ଚାଲିଛି, ହେଲେ ଦିଲ୍ଲୀରେ ଯେତେବେଳେ ମିଳି ଯାଉଛନ୍ତି ସେବେଳେ ମୈତ୍ରୀ ଶିବିର ଆରମ୍ଭ ହେଇଯାଉଛି। ହରିବନ୍ଧୁ, ଇଏ ରାଜନୀତି ଆଉ ସେ ରାଜନୀତିରେ ନାହିଁ।
ଆଜ୍ଞା। ନା।
ସେଦିନ ଅର୍ଜୁନ କ'ଣ କହିଲେ? ଅର୍ଜୁନ କହିଲେ, ଯଦି ମୁଁ ବ୍ରହ୍ମାସ୍ତ୍ର ଏଇଠି ପ୍ରୟୋଗ କରିବି, ଏଇ ସଙ୍ଗେ ଏଇ ତତ୍କ୍ଷଣାତ୍ ନିଧନ ହେବେ କିଏ? ଯେତେକ ଅଛନ୍ତି କୌରବ କୂଳର ମହାରଥୀ ମାନେ ସବୁ ନିଧନ ହେଇଯିବେ।
ଗୋସାଇ, ବ୍ରହ୍ମାସ୍ତ୍ର କଥା କହନା।
କାଇଁ?
ଗୋଟାଏ ବ୍ରହ୍ମାସ୍ତ୍ର ବୁଲୁଛି ଉପରେ, ସେ ଖସିନି ଆଜି ଯାକେ। ଏ କାଳେ ଖସି ପଡ଼ିବ ନାହିଁ, ସେଟା ବନ୍ଦ କର।
ହରିବନ୍ଧୁ, ସେଇ କଥା ଏ ପ୍ରସଙ୍ଗକୁ ଆଣିବାକୁ ମୁଁ ଚାହୁଁଛି। ଏମିତି ଦିନେ କହିଥିଲେ ପ୍ରୟୋଗ କରିବି, ପ୍ରୟୋଗ କରିବି, ପ୍ରୟୋଗ କରିବି କହିକିରି ଛାଡ଼ିଦେଲେ। ବ୍ରହ୍ମାସ୍ତ୍ର ପଳେଇଛି, ବ୍ରହ୍ମାସ୍ତ୍ର ରହିଛି କୋଉଠି ନା ଏପର୍ଯ୍ୟନ୍ତ ସେ ଖସି ପାରୁନି କି କାହା ଦେହରେ ବାଜୁନି, କେହି ଜାଣିପାରୁନାହାନ୍ତି। ସେ ସ୍ୱର୍ଗବାସୀ ହେଇଗଲେ, କିନ୍ତୁ ସେ ଅସ୍ତ୍ର, ସେ ବ୍ରହ୍ମାସ୍ତ୍ର ଏପର୍ଯ୍ୟନ୍ତ ସ୍ୱର୍ଗରେ ଅଛି କି ମର୍ତ୍ତ୍ୟରେ ଅଛି କେହି କହିପାରୁନାହାନ୍ତି।
ବୁଲୁଥବ ଆଉ।
ବର୍ତ୍ତମାନ ଆଉ ଜଣେ ବିଦ୍ୟମାନ ହେଇଛନ୍ତି, କହୁଛନ୍ତି ଗୁମର ଖୋଲିବେ। କିଏ ନା ଆମ କଟକର ସାଂସଦ।
ହଁ, କଣ କହିବେ କହୁଛନ୍ତି?
ଇଏ କହିଲେ କଣ ନା ମୁଁ ଚାରିଟା କଥା କହିବି।
ଚାରିଟା କଥା?
ହଁ।
ସେ ଚାରିଟା କଥା କଣ?
ଚାରିଟା କଥା କଣ କହିବେ ସେ ଏପର୍ଯ୍ୟନ୍ତ କହିନାହାନ୍ତି। ଭାବୁଛନ୍ତି କହିଦେବେ, କହିଦେବେ। ଦେଖୁଛନ୍ତି ଯଦି କହିଦେଲି ତାହେଲେ ସବୁ ସରିଗଲା, ଏ କୂଳର ହେବି ନା ସେ କୂଳର ହେବି। ଯଦି ନ କହୁଛନ୍ତି, ଏଭଳି ଉତ୍ତର ନ ଦଉଛନ୍ତି, ତାହେଲେ ସାମ୍ବାଦିକମାନେ ମଧ୍ୟ ତାଙ୍କୁ ଛାଡ଼ିବେ ନାହିଁ, ବାରମ୍ବାର ବୁଲେଇ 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 ପ୍ରଶ୍ନ ପଚାରିବେ। ସେଥିପାଇଁ ସେ କ'ଣ କଲେ ନା କଥାଟିକୁ ଉହ୍ୟ ରଖିଦେଲେ। ବୋଲିଏ କଟକ ସାଂସଦ ମହାଶୟ କି।
ଏ ଗୋସେଇ, ମୋର ଗୋଟେ କଥା ମନେ ପଡ଼ିଗଲା।
କଣଟା?
ଏଇ ଯୋଉ କଥା କହିଲନି କି କହିବେ କହିବେ ବୋଲିକା, ଏ ସେ ଯୋଉ ଗୋଟା ଆମ ରାଜଧାନୀକି ଆସିନଥିଲା କଳାହାଣ୍ଡିଆ ନାଗ, ସିଏ ସେମିତି କହୁଥିଲା, ମୁଁ ଯଦି ପାଟି ଖୋଲିବି ଇଏ ଓଡ଼ିଶା ଦୋହଲି ଯିବ। ହେଲେ ସିଏ ପେଡ଼ିକି ଗଲା, ହେଲେ ତୁଣ୍ଡ ନ ଖୋଲିଲା।
ହରିବନ୍ଧୁ।
ଆଜ୍ଞା।
ବଡ଼ ବିଷମ କଥାଟିଏ କହୁ କହୁ କହିଦେଲ। ଏ ବୟସରେ ତମର ରାଜନୀତିକ ଜ୍ଞାନ ଯେତିକି ନାହିଁ, ମୁଁ ଦେଖିଲି ନାଗ ଜ୍ଞାନ ବହୁତ ଅଛି। ଧନ୍ୟବାଦ ହରିବନ୍ଧୁ। ଏ ପ୍ରସଙ୍ଗର ଉତ୍ତର ମଧ୍ୟ ମୁଁ ଦେବି। ହରିବନ୍ଧୁ, ଯେତେବେଳେ ସରିଗଲା ଦ୍ୱାପର ଯୁଗର ମହାଭାରତ, ସମସ୍ତେ ସମସ୍ତଙ୍କୁ କହି ହେଉଛନ୍ତି। କିଏ କହିଲା ମୁଁ କର୍ଣ୍ଣକୁ ମାରିଲି, କିଏ କହିଲା ମୁଁ ଭୀଷ୍ମକୁ ମାରିଲି, କିଏ କହିଲା ମୁଁ ଦ୍ରୋଣକୁ ମାରିଲି। ସମସ୍ତେ ନିଜର ଦକ୍ଷତା ଦେଖାଇବା ପାଇଁ କୁହାକୁହି ହେଉଛନ୍ତି, ନିଜେ ବଳିଆନ ନିଜେ ବଳବାନ ବୋଲି କହୁଛନ୍ତି। ପଚାରିଲେ କୃଷ୍ଣ କେଶବ ଭଗବାନ।
କଣ ପଚାରିଲେ?
କାହାକୁ ପଚାରିଲେ ନା ବେଲାଳସନକୁ ପଚାରିଲେ। କହିଲେ, ବେଲାଳସନ, ତମେ ତ ଅଛ, ତମେ ତ ଏମିତି ମାରିଦବ ମାରିଦବ ହଉଥିଲ, ପ୍ରଥମେ ତମ ମୁଣ୍ଡକୁ କାଟିଲା କିଏ? ନା ଗୋଟିଏ ସୁଦର୍ଶନ ଚକ୍ର ଆସିଲା, ହଠାତ୍ ମତେ କାଟିଲା, ମୁଁ ଆଜ୍ଞା ଇଏ ଖୁଣ୍ଟ ଉପରେ ଅଛି। ନା ଇଏ ଯୁଦ୍ଧ ହଉଥିଲା ଦେଖିଲ? ନା ହଁ ଆଜ୍ଞା ଦେଖିଲି। ନା କିଏ କାହାକୁ ମାରୁଥିଲା? ନା ଆଜ୍ଞା ସେସବୁ ଅଦୃଶ୍ୟ ଥିଲା, କେହି କାହାକୁ ମାରୁନଥିଲେ, କେହି କାହା ସହ ଲଢ଼ୁନଥିଲେ। ଗୋଟିଏ ଚକ୍ର ଆସିଲା, ଘିରି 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 ବୁଲିଲା ବୁଲିଲା ବୁଲିଲା, ହଠାତ୍ ସମସ୍ତଙ୍କ ବେକ ଗୁଡ଼ିକ କାଟି ଦେଇକିରି ପଳେଇଗଲା। ବୋଲି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କି ହରିବନ୍ଧୁ।
ଜୟ। ଆଜ୍ଞା।
କଥା ପ୍ରସଙ୍ଗର ଶେଷ ପଙ୍କ୍ତି ହେଉଛି ଏହା, ଯୋଉ ନାଗ କହୁଛି ମତେ 30 ମିନିଟ ସମୟ ଦିଆଯାଉ, ମୁଁ ସବୁ କଥା କହିଦେବି, ଓଡ଼ିଶା ଦୋହଲେଇ ଦେବି, ସରକାର ହଲିଯିବ, କିଛି ଲୋକଙ୍କର କ୍ଷମତା ଚାଲିଯିବ, କିଛି ହବନି, କିଛି ହବନି, କିଛି ହବନି। ଇଏ ମହାଭାରତ ସରିଲା ଭଳି, ବେଲାଳସନ ଦେଖିଲା ଭଳି, ଏଠି ଯୋଉ ଅଦୃଶ୍ୟ ଚକ୍ରଟି ବୁଲୁଛି, ଏ ଅଦୃଶ୍ୟ ଚକ୍ର ବୁଲିବ ବୁଲିବ ବୁଲିବ, ଯାହା ଘଟୁଛି ଘଟେଇ ଦବ। ବୋଲି ଆନନ୍ଦ କନ୍ଦ ସଚିଦାନନ୍ଦ କି
ଜୟ।
ପ୍ରବଚନ ମାଧ୍ୟମରେ ବଡ଼ ବଡ଼ ରହସ୍ୟ ଖୋଲି ଦଉଛନ୍ତି ଆମର ପ୍ରବଚକ ମହାଶୟ। ମାନେ ଆମର ଯୋଉ ନେତାମାନଙ୍କର ଯୋଉମାନେ ଶତ୍ରୁ, ସେମାନେ ଯୋଉ ଭିତିରିଆ କଥା ଖୋଲନ୍ତି, ତାଙ୍କଠୁ ବଡ଼ ଡେଞ୍ଜରସ୍ ହଉଛନ୍ତି ଆମର ଏଇ ପଲିଟିକାଲ ପ୍ରବଚକ। ତାଙ୍କ କଥା ଶୁଣିଲେ ନେତାମାନଙ୍କ ଭିତିରି ରହସ୍ୟ ସବୁ ପଦାକୁ ଆସିଯାଉଛି। ଆଉ ଏ ଶ୍ରୋତା ତ ଅଛନ୍ତି, ଚେଙ୍କ ଟିକେ ଦେଇ ଦଉଛନ୍ତି, ନିଆଁ ହୁ ହୁ ହେଇକି ଜଳୁଛି। ନା କ'ଣ କହିବେ ସାମ୍ବାଦିକ ମହାଶୟ?
ବଢିଆ। ବିଭୁ ବାବୁ, ଦେବେନ୍ଦ୍ର ବାବୁ, ତାଙ୍କର ତ ଯୋଡ଼ି ପୁରା ଦମଦାର ଯୋଡ଼ି। ସେ ଯେତେବେଳେ ଆସନ୍ତି ଗୋଟେ ନୂଆ ଢଙ୍ଗରେ ପରିବେଷଣ ଆରମ୍ଭ ହୁଏ ଏବଂ ମେଲୋଡିୟସ୍ ଢଙ୍ଗରେ ଆରମ୍ଭ ହୁଏ। ଆଜି ମଧ୍ୟ ସେଇଭଳିଆ ହେଲା। କହିବେ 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 ବୋଲି ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ର ସ୍ୱର୍ଗାରୋହଣ କଲେ। କହିବେ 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 ବୋଲି ଆମର ବରିଷ୍ଠ ନେତା ଦାମ ରାଉତ ପାଟିରେ ତୁଣ୍ଡି ପଡ଼ିଗଲା। କହିବେ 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 ହେଉଛନ୍ତି, ପୁଣି ଏନା କଟକ ସାଂସଦ ଭର୍ତ୍ତୃହରି ମହତାବ କ'ଣ କହିବେ ସେଟା ସମୟ କହିବ। କହିବେ କହିବେ ବୋଲି ଅର୍ଚ୍ଚନା ନାଗ କହୁଛନ୍ତି, ସେ ବୋଧେ ପୁରା ସାଇଲେଣ୍ଟ ହେଇଗଲେ ସବୁଦିନ ପାଇଁ ମୁଁ ଭାବୁଛି। ଆଉ କିଏ ନ କହିକିରି ଗୋବିନ୍ଦ ବାବୁ ସେ ତାଙ୍କର ବାଟରେ ଚାଲିଗଲେ। ଡ୍ରାମାଟିକ୍ ଢଙ୍ଗରେ ଏଇଟା ଗୋଟେ ଗଠନମୂଳକ ସମାଲୋଚନା ହେଉଛି। ଧନ୍ୟବାଦ। ଆଗାମୀ ଦିନରେ ଏଇଟା ଜାରି ରହିବ।
Arundhati Jewellers presents the Great Odisha Political Circus ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଦର୍ଶକ ବନ୍ଧୁ, ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political Circus ର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ସାଙ୍ଗରେ ଧରି ଆମେ ନିଶ୍ଚୟ ଆସିବୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus, Great Odisha Political Circus.
Presenting sponsor
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା